ଏଣିକି ତମେ ଭ୍ରମଣରେ ଯିବ କହୁଛ, ଯାଅ, ହେଲା, ଯାଅ ବାପା, ଯା ଯା ଯା। ଠିକ ଟାଇମରେ ମୁଁ ଆସିଲି ବୋଲି ସିନା, ନହେଲେ ଏଗୁଡ଼ା ଏଇଠି ଏଇ ନଈ କୂଳରେ ବସି କାନ୍ଦି କାନ୍ଦି ରାତି ଯାଏ ଅପେକ୍ଷା କରିଥାନ୍ତେ। କଣ ହେଇଛି ଘଟଣାଟା ମୁଁ କହୁଛି, ତମେ ଧୈର୍ଯ୍ୟ ଅଛି ଶୁଣିବାକୁ? ତେବେ ଶୁଣ। କଥା ହେଲା, ଏଇ ଯୋଉ 6 ଜଣ ଗଲେ, ଏମାନେ କୁଆଡ଼େ 6 ଜଣ ଜଣେ ଜଣେ ବିଦ୍ୱାନ ପଣ୍ଡିତ। କହନି କହନି, କହିବାକୁ ମତେ ଲାଜ ଲାଗୁଛି। ଏଇ 6 ଜଣ କୁଣ୍ଡା ଖାଇ ପାଠ ପଢିଥିଲେ ନା ଭାତ ରୁଟି ଖାଇ ପାଠ ପଢିଥିଲେ କେଜାଣି। ଏଇ 6 ଜଣ ଯାକ ଅଛନ୍ତି, କହୁଛନ୍ତି ନା ଆମେ 5 ଜଣ ଅଛୁ। ଗଣୁଛନ୍ତି କେମିତି କି ଜାଣେ, ତାଙ୍କ ଗଣତି ଭୁଲ ହେଇଛି। ସମସ୍ତେ ଗଣିଲେ, ସମସ୍ତ ଗଣତିରେ 5 ଜଣ, ଦେଖିଲା ବେଳକୁ 6 ଜଣ ଅଛନ୍ତି। ଆଉ ଭାବୁଛନ୍ତି ଜଣେ ନଈରେ ବୁଡ଼ିଗଲା, ସେଥିପାଇଁ ମନ ଦୁଃଖ କରି ନଈ କୂଳରେ ବସିଛନ୍ତି, ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି, ଆମ ସାଙ୍ଗ ଗୋଟେ ବୁଡ଼ିଗଲା। ଘଟଣାଟା ଏମିତିକା ମୁଁ କହିଦଉଛି, ଶୁଣ। ଏଇ 6 ଜଣ ଯାକ ଆମ ଗାଁର ପଣ୍ଡିତ, ପଣ୍ଡିତ ଶିକ୍ଷା କରି ଏମାନେ ପାସ୍ ହେଇକି ଆସିଛନ୍ତି ଗାଁ। 6 ଜଣ ପଣ୍ଡିତ। କଣ ହେଇଛି, ପଣ୍ଡିତ ଶିକ୍ଷା କରି ଆସିଲା ପରେ ମନ ଭାରି ଖୁସି। ହଁ, ଆଉ 6 ଜଣ ମନସ୍ଥ କଲେ ଆମେ ଭ୍ରମଣରେ ଯିବା। ଭ୍ରମଣ କରିବାକୁ ବାହାରିଲେ 6 ଜଣ ଯାକ। ବାଟରେ ଯାଉ ଯାଉ ଏଇ ଯୋଉ ନଈଟା ଦେଖୁଛ, ଏଇ ନଈ ପାର ହେଲେ 6 ଜଣ ଯାକ ପାରି ହେଲେ। ହଁ, କେମିତି ପାରି ହେଲେ? ଚାଲିକି। ସେଠି ନୌକା ନାହିଁ ନା, ଚାଲିକି ପାରି ହେଇଗଲେ। ପାରି ହେଲା ପରେ ଜଣଙ୍କ ମଥକୁ ଗୋଟେ ଅକଲ ଆସିଲା ଯେ ଆମେ 6 ଜଣ ଯାକ ନଈ ପାରି ହେଲୁ ନା କେହି ରହିଗଲେ କୋଉଠି? ନଈ ପାରି ହେଇସାରିଲା ପରେ ସେପାରିରେ କଥା ହଉଛି। ସେଠୁ ଜଣେ କହିଲା ଗଣତି କର। ତାଙ୍କ ଲିଡର ଗଣିଲା। କେମିତି ଗଣିଲା? ନିଜକୁ ଛାଡ଼ିଦେଇ ଆଉ ବାକି 5 ଜଣଙ୍କୁ ଗଣିଲା। ଦେଖିଲା, ହେଁ, ଆମେ 5 ଜଣ ଅଛୁ। ସେଠୁ ଅନ୍ୟ ଜଣେ କହିଲା, ହଁ, 5 ଜଣ ଅଛୁ, ଦେଖିବା ମୁଁ ଗଣେ। ସେ ବି ଗଣିଲା, ସେ ବି ନିଜକୁ ଛାଡ଼ିଦେଇ ବାକି 5 ଜଣକୁ ଗଣିଦେଲା। 1 2 3 4 5, କାହିଁ 6 ତ ହଉନାହିଁ। ତା ମୁଣ୍ଡ ବି ଟିଣ ହେଇଗଲା। କହିଲା, କଣ ହେଲା? ସେ ଜଣେ ନଈରେ ପଡ଼ିଗଲା, ଆଉ ଭ୍ରମଣ କରିବାକୁ ଯିବେ କଣ? ସେଇ ନଈ କୂଳରେ ବସି କଣ କରିବେ ବୋଲି ବସି ବସି ଭାବିବାକୁ ଲାଗିଲେ। ସଞ୍ଜ ହେଇଗଲା। ଠିକ ସେତିକି ବେଳେ ମୁଁ ଗାଁରୁ ଯଜମାନି ସାରି ଫେରୁଥିଲି, ଆଉ ତାଙ୍କୁ କହିଲି, କଣ ହେଇଛି କିରେ ବାବା, ଏଠି ଏମିତି ମନ ଦୁଃଖରେ ବଇଛ କାହିଁକି? ସେଇଠୁ ସେମାନେ ଭାରି ଦୁଃଖରେ କହିଲେ, ଆମେ 6 ଜଣ ଭ୍ରମଣ କରିବାକୁ ଯାଉଥିଲୁ, ଏଇ ନଈ ପାରି ହେଲା ବେଳକୁ ଆମ ଭିତରୁ ଜଣେ ନଈରେ ବୁଡ଼ିଗଲା। ମୋତେ କଥାଟା ଭାରି ଅବାକ ଲାଗିଲା। ମୁଁ ଗଣିକି ଦେଖିଲି ଯେ 6 ଜଣ ଯାକ ତ ସେଠି ବଇଛନ୍ତି, ଆଉ ଜଣେ କିଏ ବୁଡ଼ିଗଲା ବା? ସେଇଠୁ ମୁଁ କହିଲି, ତମେ ଗଣି ଶିଖିଛ କିରେ? ସଂଖ୍ୟା ଶିଖିଛଟି? ପଣ୍ଡିତ ହେଇଛ ବା, ମୁଁ ଶୁଣିଲି ତୁମେ ପଣ୍ଡିତ ହେଇଛ, ସଂଖ୍ୟା ଜାଣ ନାହିଁ? ସେଠୁ ସେମାନେ କେମିତି? କହିଲେ, ର ମୁଁ ଗଣି ଦଉଛି ଦେଖେ। ସେଇଠୁ ମୁଁ ସେମାନଙ୍କୁ 1 2 3 4 5 6 କରିକି ଗଣିଲି। ବେ ତମେ ତ 6 ଜଣ ଯାକ ଅଛ, ବୁଡ଼ିଲା କିଏ ଏବେ? ନା ଯେ ବୁଡ଼ି ଯାଇଥିଲା ଭୂତ ହେଇ ଆସିକି ତୁମ ସାଙ୍ଗରେ ମିଶିଲା କି? ତାହେଲେ ସେମାନେ ବୁଝିଲେ ଯେ ହଁ ତ ଆମେ ଠିକ ଅଛୁ, ଆମ ଗଣିତିରେ ଭୁଲ କୋଉଠି ରହିଲା? ଏଇ କଥା ସେମାନେ ମୋତେ ପଚାରିଲେ। ମୁଁ କହିଲି, ବେ ତମେ ପଣ୍ଡିତ ହେଇଛ ସିନା, ଯୋଉ ଗଣୁଥିଲ, ଯିଏ ଗଣୁଥିଲା ମୁଁ ଭାବୁଛି ନିଜକୁ ନ ଗଣି ଅନ୍ୟମାନଙ୍କୁ ଗଣିଥିଲା, ତେଣୁ 5 ଜଣ ହଉଥିଲ, ନିଜକୁ ମିଶେଇଥିଲ କି? ମିଶେଇ ନଥିଲ। ହେଲା, ତୁମ ପଣ୍ଡିତ ଶିକ୍ଷାରେ କିଛି କମତି ଅଛି, ଆଉ ଥରେ ଯାଅ, ବୁଲି ବୁଲା ଆସି ଆଉ ଥରେ ତୁମ ଗୁରୁଜୀ ପାଖରେ ପଣ୍ଡିତ ଶିକ୍ଷା କରିବ। ହେଲା।